ହରିଚନ୍ଦନପୁର ନାମକ ଗୋଟିଏ ଗାଁରେ ରମେଶ ନାମକ ଜଣେ ପରିବା ବେପାରୀ ରହୁଥିଲା। ରମେଶ ବହୁତ ଗରିବ ଶ୍ରେଣୀର ଲୋକ ଥିଲା। ରମେଶ କହିଲେ ସେ ଆଉ ତାର ସ୍ତ୍ରୀ ଏବଂ କୁନି ଝିଅଟିଏ ଥିଲା। ରମେଶ ସବୁଦିନ ପରି ସେଇଦିନ ବି ପରିବା ବିକ୍ରି କରିବା ପାଇଁ ବାହାରି ପଡ଼ିଲା।
ପରିବା ନିଅ ପରିବା, ତାଜା ତାଜା ପରିବା, କମ୍ ଦାମରେ ଭଲ ପରିବା ନିଅ।
ରମେଶ ସେଦିନ ତାର ପରିବା ବିକ୍ରି କରି ରାତ୍ର ଘରକୁ ଫେରିଲା। ଘରକୁ ଫେରିଲା ପରେ ଦେଖିଲା ତା ସ୍ତ୍ରୀର ଦେହ ବହୁତ ଖରାପ ଥିଲା।
ମାଣିକ, କ'ଣ ହେଲା ମାଣିକ ତମର? ମାଣିକ, ତମେ ବ୍ୟସ୍ତ ହୁଅନି ମାଣିକ, ମୁଁ ଏବେ ହିଁ ତମକୁ ଡକ୍ଟରଖାନା ନେଇକି ଯାଉଛି। ନାଇଁ ରମେଶ, ମୁଁ ଆଉ ବଞ୍ଚିବିନି। ତମକୁ ଆମ ଚିକିର ଦାୟିତ୍ୱ ଲାଗିଲା, ମୁଁ ବଞ୍ଚିବିନି ରମେଶ।
ରମେଶ ତା ସ୍ତ୍ରୀକୁ ନେଇ ତୁରନ୍ତ ଡାକ୍ତରଖାନାକୁ ବାହାରି ପଡ଼ିଲା। ଡାକ୍ତରଖାନାକୁ ଆସିଲା ପରେ ରମେଶ କହିଲା,
ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣ ଯେମିତି ହେଲେ ମୋ ସ୍ତ୍ରୀକୁ ଭଲ କରିଦିଅନ୍ତୁ। ଠିକ୍ ଅଛି, ଠିକ୍ ଅଛି, ଆମେ ଚେଷ୍ଟା କରୁଛୁ।
ଏହାପରେ ଡାକ୍ତର ବାବୁ ରମେଶର ସ୍ତ୍ରୀକୁ ଦେଖିବା ପାଇଁ ଚାଲିଗଲେ। ଡାକ୍ତର ବାବୁ ଶତ ଚେଷ୍ଟା କଲା ପରେ ବି ରମେଶର ସ୍ତ୍ରୀ ମାଣିକକୁ ବଞ୍ଚେଇ ପାରିଲେନି। ଏହାପରେ ଡାକ୍ତର ବାବୁ ଆସି ରମେଶକୁ କହିଲେ,
ସରି ରମେଶ, ମୁଁ ବହୁତ ଚେଷ୍ଟା କଲା ପରେ ବି ତମ ସ୍ତ୍ରୀକୁ ବଞ୍ଚେଇ ପାରିଲିନି। ଆପଣ ସେମିତି କୁହନ୍ତୁନି ଡାକ୍ତର ବାବୁ, ମୋ ମାଣିକ ମୋତେ ଛାଡ଼ି ଯାଇପାରିବନି।
ଏହାପରେ ରମେଶ ବହୁତ ଭାଙ୍ଗି ପଡ଼ିକି କହିଲା,
ମାଣିକ, ତମେ ଆମକୁ ଛାଡ଼ି କେମିତି ଯାଇପାରିଲ? ଏବେ ଆମ ଝିଅର ଅବସ୍ଥା କ'ଣ ହବ ମାଣିକ?
ଏହାପରେ ରମେଶ ତା ସ୍ତ୍ରୀକୁ ନେଇ ଶବ ସଂସ୍କାର କରିବା ପାଇଁ ଚାଲିଗଲା। ଶବ ସତ୍କାର କରିବା ପରେ ସେମାନେ ଘରକୁ ଫେରିଲେ। କିଛି ଦିନ ଗଲା ପରେ ରମେଶ ପରିବା ବିକ୍ରି ସହ ଘର କାମ ଏକା ସମ୍ଭାଳି ପାରୁନଥିଲା। ଏଥିପାଇଁ ରମେଶ ମନେ ମନେ ସ୍ଥିର କଲା ଯେ ଦ୍ୱିତୀୟ ବିବାହ କରିବା ପାଇଁ। କିଛି ଦିନ ଗଲା ପରେ ରମେଶ ନୂଆ ବାହା ହୋଇ ତା ସ୍ତ୍ରୀକୁ ନେଇ ଘରକୁ ଆସିଲା। ବାପା, ବାପା, ଇଏ କିଏ?
ମା ଚିକି, ଇଏ ହଉଛି ତୋ ନୂଆ ମା।
ଚିକିର ନୂଆ ମା ଆସିଲା ପରେ ଚିକି ବହୁତ ଖୁସିରେ ରହିଲା। କିନ୍ତୁ ତା ଖୁସି ବହୁତ ଦିନ ନଥିଲା। ଧୀରେ ଧୀରେ ତା ନୂଆ ମା ଚିକିକୁ ତା ନୂଆ ରୂପ ଦେଖାଇବା ଆରମ୍ଭ କରିଦେଲା। ଆଲୋ ଏ ଚିକି ପୋଡ଼ା ମୁହିଁ, କୁଆଡ଼େ ଗଲୁ କିଲୋ? ଏ ବାସନ ତକ ପଡ଼ିଛି, କିଏ ତୋ ବୋପା ମାଜିବ କିଲୋ? ମା, ଏବେ ମୋ ସ୍କୁଲ ଟାଇମ ହେଲାଣି, ମୁଁ ସ୍କୁଲ ଯିବି। କଣ କହିଲୁ ପୋଡ଼ା ମୁହିଁ? ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତୁ ଯଦି ସ୍କୁଲ ଯିବୁ, ଝାଡୁ ପୋଛା କରିବ କିଏ? ବାସନ ତକ ମାଜିବ କିଏ? ତୁ ଏବେ ଯିବୁ ନା ଏଇନା ଦେଖିବୁ। ଠିକ ଅଛି ମା, ତମେ ମତେ ଆଉ ମାରନି, ମୁଁ ଘରର ସବୁ କାମ କରିଦଉଛି। ଏହାପରେ ଚିକି ସବୁ ଘର କାମ ସାରି ସୁଲୋଚନାକୁ ଆସି କହିଲା, ମା, ମୁଁ ଘରର ସବୁ କାମ କରିଦେଇଛି। ଠିକ ଅଛି, ଠିକ ଅଛି, ଆଜିଠୁ ତୋର ସ୍କୁଲ ବନ୍ଦ। ଆଉ ଶୁଣ, ଏସବୁ କଥା ଯେମିତି ତୋ ବୋପା ନ ଜାଣେ। ଯଦି ଜାଣେ ତାହେଲେ ଚିହ୍ନିବୁ ମତେ। ଠିକ ଅଛି ମା, ଏସବୁ କଥା ମୁଁ ବାବାକୁ କିଛି ବି କହିବିନି। ଏହାପରେ ଦିନକୁ ଦିନ ସୁଲୋଚନାର ଅତ୍ୟାଚାର ବହୁତ ବଢ଼ି ଚାଲିଲା। ଗୋଟେ ଦିନ ରାତିରେ ସମସ୍ତେ ଶୋଇଥିବା ବେଳେ ସୁଲୋଚନା ଉଠି ଗହଣା ଗାଣ୍ଠି, ଟଙ୍କା ପଇସା ସବୁ ସାଥିରେ ନେଇ ଘରୁ ଫେରାର ହେଇଗଲା। ତା ପରଦିନ ସକାଳୁ ଉଠି ରମେଶ ଦେଖେ ତ ଆଲମିରା ଖୋଲା ଅଛି, ଟଙ୍କା ନାହିଁ, ଗହଣା ନାହିଁ, ସୁଲୋଚନା ବି ନାହିଁ। ତାପରେ ରମେଶ ଫୋନ କରି ଏକଥା ସବୁ ପୋଲିସକୁ ଜଣାଇଲା। 4 ଦିନ ପରେ ସୁଲୋଚନା ପୋଲିସ ହାତରେ ଧରା ପଡ଼ିଲା। ଏହାପରେ ପୋଲିସ ରମେଶକୁ ଫୋନ କଲେ।
ହ୍ୟାଲୋ ରମେଶ, ତମେ ଯଥାଶୀଘ୍ର ପୋଲିସ ଷ୍ଟେସନ ଆସ।
ଏହାପରେ ରମେଶ ପୋଲିସ ଷ୍ଟେସନ ଯାଇ ସୁଲୋଚନା ସହ ସମସ୍ତ ସମ୍ପର୍କ କାଟିଦେଲା। ଏହାପରେ ଚିକିର ସମସ୍ତ ଦାୟିତ୍ୱ ରମେଶ ନେଲା।
ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଲାଇକ୍ ବଟନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ସର୍ବପ୍ରଥମେ।